ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡ୍ ତରଫରୁ, ଯେଉଁଟାକି ଆପଣଙ୍କର ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର। ଚାଲନ୍ତୁ ଦେଖିନେବା କ'ଣ କ'ଣ ପୋଷ୍ଟ ରହିଛି ଆଉ ଡିଟେଲ୍ସ କ'ଣ କ'ଣ ରହିଛି। ତ ପ୍ରଥମେ ଆପଣଙ୍କର ପୋଷ୍ଟଟି ରହୁଛି ଫାର୍ମାସିଷ୍ଟ ୱେୟାରହାଉସ୍ ପାଇଁ, ଯାହା ପାଇଁ ଆପଣଙ୍କର 12ଟି ପୋଷ୍ଟ ରହୁଛି। ରିଜର୍ଭେସନ୍ କ୍ୟାଟାଗୋରୀ ରହୁଛି ଅନରିଜର୍ଭ ପାଇଁ ତିନୋଟି, ST ପାଇଁ ନଅଟି। ଅନରିଜର୍ଭ ପାଇଁ ତିନୋଟି ମଧ୍ୟରୁ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ଅଛି ଆଉ ST women candidate ମାନଙ୍କ ପାଇଁ ତିନୋଟି ଅଛି। ବେସିକ୍ ପେ ଆପଣଙ୍କର ରହିବ ଲେଭେଲ୍ 9ରେ। ନେକ୍ସଟ ରହୁଛି ଆପଣଙ୍କର ଜୁନିୟର ଫାର୍ମାସିଷ୍ଟ ୱେୟାରହାଉସ୍, ଯାହା ପାଇଁ ଆପଣଙ୍କର 12ଟି ପୋଷ୍ଟ ରହୁଛି। ରିଜର୍ଭେସନ୍ କାଟାଗୋରୀ ଆପଣଙ୍କର ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି, SC ତିନୋଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ ଗୋଟିଏ ରହୁଛି। ST ଆଠଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚାରିଟି ରହୁଛି। ସାଲେରୀ ଆପଣଙ୍କର ରହିବ 25,500, ଯେଉଁଟାକି ଆପଣଙ୍କ ଲେଭେଲ୍ 7ରେ। ନେକ୍ସଟ ରହୁଛି ଆପଣଙ୍କର ଜୁନିୟର ଫାର୍ମାସିଷ୍ଟ କ୍ୱାଲିଟି ଆସ୍ୟୁରାନ୍ସ ପାଇଁ, ଯାହା ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ଅନରିଜର୍ଭ ପାଇଁ ଗୋଟିଏ ଏବଂ ଅନରିଜର୍ଭ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହୁଛି। ସାଲେରୀ ଆପଣଙ୍କର ଲେଭେଲ୍ 7ରେ ଆସିଯିବ। ତ ନେକ୍ସଟ ଚାଲନ୍ତୁ ଦେଖିବା ଆପଣ ଆପ୍ଲାଏ କେମିତି କରିବେ। ଫ୍ରେଣ୍ଡସ୍, ଆପ୍ଲାଏର ମୋଡ୍ ଅନଲାଇନ୍ ରହିଛି। ପ୍ରଥମେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବେ, ତାପରେ ଆପଣ ଅଫଲାଇନ୍ ଆପଣଙ୍କର ସବୁ ଡକୁମେଣ୍ଟ ଆପଣ କୋରିୟର ବା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ କରିବେ। ତ ପ୍ରଥମେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଯେଉଁ ୱେବସାଇଟଟି ଦିଆଯାଇଛି ଦେଖନ୍ତୁ, www.osmcl.nic.in। ଏହି ୱେବସାଇଟ୍ରେ ଆପଣ ଅନଲାଇନ୍ ରିକ୍ରୁଟମେଣ୍ଟ ସେକ୍ସନକୁ ଯିବେ, ସେଠି ଆପଣ ଫର୍ମ ଆପ୍ଲାଏ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30/12/2022। ତାପରେ କ'ଣ କରିବେ ଆପଣ, ଯାହା ଆପଣଙ୍କର ଡକୁମେଣ୍ଟ, ଆପଣଙ୍କର ଆପ୍ଲିକେସନ ଫର୍ମ ସାଙ୍ଗରେ ଆପଣଙ୍କର ଡକୁମେଣ୍ଟ ସବୁ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ଆଡ୍ରେସଟି ଦେଖି ନିଅନ୍ତୁ, ଭଲ ଭାବରେ ନୋଟ୍ କରିଦିଅନ୍ତୁ ଆଡ୍ରେସଟି। ଏଇ ଆଡ୍ରେସରେ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ। ଅଫଲାଇନ୍ ସବମିଶନର ଲାଷ୍ଟ ଡେଟ୍ ରହୁଛି 10/1/2023। ତ ଆପଣ ଅନଲାଇନ୍ ସବମିଶନର ଲାଷ୍ଟ ଡେଟ୍ ରହିଲା 30/12/2022, ଅଫଲାଇନ୍ ସବମିଶନର ଲାଷ୍ଟ ଡେଟ୍ ରହିଲା ଆପଣଙ୍କର 10/1/2023। ନେକ୍ସଟ ଚାଲନ୍ତୁ ଦେଖିନେବା ସିଲେକ୍ସନ ପ୍ରୋସିଜର କ'ଣ କ'ଣ ରହିଛି ଆଉ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କ ପୋଷ୍ଟଟି ରହିଲା ସିନିୟର ଫାର୍ମାସିଷ୍ଟ ୱେୟାର ହାଉସ୍ ପାଇଁ, ଯାହା ପାଇଁ ଟୋଟାଲ 12ଟି ପୋଷ୍ଟ ରହୁଛି। ତ ଏଥିପାଇଁ ଆପଣଙ୍କର ଇଲିଜିବିଲିଟି ରହୁଛି, ଏଜୁକେସନାଲ କ୍ୱାଲିଫିକେସନ ରହୁଛି bachelor in pharmacy with 60% marks ରଖିଥିବା ଦରକାର ଆପଣ ଏବଂ 3 years of post qualification experience. Bachelors of pharmacy ଆପଣ ମିନିମମ୍ ଆପଣଙ୍କର 60% ମାର୍କସ୍ ଥିବା ଦରକାର ଏବଂ ମିନିମମ୍ ଆପଣଙ୍କର 3 ଇୟର୍ସର ପୋଷ୍ଟ କ୍ୱାଲିଫିକେସନ ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ଆପଣ ରହୁଛି age limit. Maximum age limit ଆପଣଙ୍କର ରହୁଛି 40 ଇୟର୍ସ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସିଲେକ୍ସନ ପ୍ରୋସିଜର କ'ଣ ରହିବ। ପ୍ରଥମେ ଆପଣଙ୍କର କ୍ୟାରିୟର ୱେଟେଜ୍ ରହିବ 60%, ଯେଉଁଟାକି ଆପଣଙ୍କର HSC, intermediate ଆଉ ଆପଣଙ୍କର ଡିଗ୍ରୀ ସବୁ ମିଶିକି ରହିବ। ତ HSC ପାଇଁ 15%, ଇଣ୍ଟରମିଡ଼ିଏଟ୍ ଅର୍ ଇକ୍ୱିଭାଲେଣ୍ଟ ପାଇଁ 15% ରହୁଛି ଆଉ ଡିଗ୍ରୀ ବା ବି ଫାର୍ମ ପାଇଁ 30% ରହୁଛି। ତ ସବୁ ମିଶିକି ଆପଣଙ୍କର କ୍ୟାରିୟର ୱେଟେଜ୍ ରହୁଛି 60% ଆଉ ଆପଣଙ୍କର ଏକ୍ସପିରିଏନ୍ସ ୱେଟେଜ୍ ରହୁଛି 40%। ତ ଏଇ ଦୁଇଟା ଆପଣଙ୍କର କ୍ୟାରିୟର ମାର୍କିଂ ହେଇସାରିଲା ପରେ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ପଡ଼ିବ। ଯେଉଁମାନେ କ୍ୟାରିୟର ମାର୍କିଂରେ ଆପଣ ସିଲେକ୍ଟ ହେଉଛନ୍ତି, ଏକ୍ସପିରିଏନ୍ସ ୱେଟେଜ୍ ଆଉ କ୍ୟାରିୟର ୱେଟେଜ୍ରେ ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ସେମାନଙ୍କୁ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବା ପାଇଁ ପଡ଼ିବ। ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ଓନ୍ଲି ସେଇମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ। ତ ସବୁ ପୋଷ୍ଟ ପାଇଁ ପ୍ରାୟତଃ ସେମ୍ ରହିଛି ସିଲେକ୍ସନ୍, ତଥାପି ଆମେ ଭଲ ଭାବରେ ଦେଖିଦେବା ଇଲିଜିବିଲିଟି କ'ଣ କ'ଣ ରହୁଛି। ନେକ୍ସଟ ରହୁଛି ଜୁନିୟର ଫାର୍ମାସିଷ୍ଟ ୱେୟାରହାଉସ୍ ପାଇଁ, ଯାହା ପାଇଁ ଟୋଟାଲ 12ଟି ପୋଷ୍ଟ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ ରହୁଛି diploma in pharmacy with minimum 60% marks with 2 years of post qualification experience. Same ରହୁଛି, diploma in pharmacy, 60% marks ଥିବା ଦରକାର ଆଉ ମିନିମମ୍ ଆପଣ 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ମଧ୍ୟ ସେମ୍ ରହୁଛି ଆପଣଙ୍କର 40 ଇୟର୍ସ। ସିଲେକ୍ସନ ମୋଡାଲିଟି ରହୁଛି career weightage 60% and experience weightage 40% ରହୁଛି। ଯେଉଁମାନେ କ୍ୟାରିୟର ମାର୍କିଂରେ କ୍ୱାଲିଫାଏ ହେଇଯାଉଛନ୍ତି, ସିଲେକ୍ସନ ହେଇଯାଉଛନ୍ତି, ସେମାନଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡକାଯିବ।
ନେକ୍ସଟ ଆପଣଙ୍କର ପୋଷ୍ଟଟି ରହୁଛି ଜୁନିୟର ଫାର୍ମାସିଷ୍ଟ କ୍ୱାଲିଟି ଆସ୍ୟୁରାନ୍ସ, ଯାହା ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ଇଲିଜିବିଲିଟି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି bachelor in pharmacy with minimum 60% of marks। Minimum ଆପଣଙ୍କର 60% marks bachelor of ଫାର୍ମାସିରେ ଥିବା ଦରକାର, with 2 years of post qualification experience। 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ଥିବା ଦରକାର। ଏଜ୍ ଲିମିଟ୍ ସମାନ ରହୁଛି ଆପଣଙ୍କର 40 ଇୟର୍ସ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ସେମ୍ ରହୁଛି, ଯେଉଁଟାକି ମୁଁ ପ୍ରଥମେ କହିଥିଲି, ସବୁ ପୋଷ୍ଟ ପାଇଁ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ସେମ୍ ରହୁଛି। Career weightage 60%, experience weightage ଆପଣଙ୍କର 40% ରହୁଛି। ଯେଉଁମାନେ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ସେମାନଙ୍କୁ ଗୋଟେ କମ୍ପ୍ୟୁଟର ଟେଷ୍ଟ ଦେବା ପାଇଁ ପଡ଼ିବ। ଏଇଟା ହେଇଯିବ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍। ତ ଏଇ ହିସାବରେ ଆପଣଙ୍କର ସିଲେକ୍ସନ୍ଟି ହେବ। ବହୁତ ବଢ଼ିଆ ନୋଟିଫିକେସନ୍ ଅଛି ଆଉ ବହୁତ ଭଲ ଅପରଚ୍ୟୁନିଟି ବି ଅଛି ଆପଣମାନଙ୍କ ପାଇଁ, ଯେଉଁମାନେ ଏଇ ଲାଇନ୍ରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି। ଆପଣମାନେ ଡିଟେଲ୍ସ ପଢ଼ି ନିଅନ୍ତୁ, ଦେଖି ନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ମୁଁ ସେୟାର କରିଦେଉଛି। ଆପଣମାନେ ଭଲ ଭାବରେ ଡାଉନଲୋଡ଼୍ କରିକି ପ୍ରଥମେ ନୋଟିଫିକେସନ୍କୁ ପଢ଼ି ନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।